ଦର୍ଶକ ବନ୍ଧୁ, ଏବେ ଭାରତର ଗୋଟିଏ ନିୟମ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଭାରତ ଏବେ ନିଜର ଚାଉଳ ଯେଉଁଭଳି ଭାବରେ ରପ୍ତାନି କରିବା କଥା, ଏଥିରେ ରୋକ ଲଗାଇଛି ବା ବ୍ୟାନ୍ ଅର୍ଡ଼ର ଜାରି କରିଛି। ଏଥିରେ ବିଶ୍ୱର ଅଧିକାଂଶ ଦେଶ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେବେ ବୋଲି ଆକଳନ ତ କରାଯାଇଛି, କିନ୍ତୁ ସବୁଠାରୁ ଆମେରିକାରେ ଏହାର ଚର୍ଚ୍ଚା ରହିଛି। ଏପରିକି ଆମେରିକା ଦୋକାନମାନଙ୍କରେ ଏବେ ନିୟମ ମଧ୍ୟ ଲାଗୁ ହୋଇଯାଇଛି କି ଜଣେ ଲୋକକୁ ଗୋଟିଏ ପ୍ୟାକେଟ୍ ମାତ୍ର ଚାଉଳ ଦିଆଯିବ, ଜଣେ ଲୋକ ଅଧିକାଂଶ ଚାଉଳ ନେଇଯାଇ ପାରିବ ନାହିଁ। ଏଭଳି ହେବା ପଛରେ ଯେଉଁ କାରଣଗୁଡ଼ିକ ରହିଛି, ଏଗୁଡ଼ିକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ବର୍ତ୍ତମାନ ସରକାର ଦେଶର ଜନତାକୁ ପ୍ରଥମେ ପ୍ରାଥମିକତା ଦେଇ ଏଭଳି ଏକ ନିୟମ ପ୍ରଚଳନ କରିଥିବାର ଜଣାପଡ଼ିଛି। ଏହି ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ବିଶ୍ୱରେ ଚାଉଳ ରପ୍ତାନି କ୍ଷେତ୍ରରେ ଭାରତର ପାଖାପାଖି ମଧ୍ୟ କୌଣସି ଦେଶ ଆସନ୍ତି ନାହିଁ। କିନ୍ତୁ ଭାରତ ଏବେ ଯେଉଁ ନନ୍ ବାସୁମତୀ ରାଇସ୍ ଉପରେ ବ୍ୟାନ୍ ଅର୍ଡ଼ର ଲଗାଇଛି, ଅର୍ଥାତ୍ ବାସୁମତୀ ଚାଉଳ ଯେଉଁଟା ନୁହଁ କିନ୍ତୁ ସେଇ ଭଳିଆ ସେଇ ଉଚ୍ଚ କିସମର ଯେଉଁ ଚାଉଳ, ଏହା ଉପରେ ବ୍ୟାନ୍ ଅର୍ଡ଼ର ଲାଗିବା ନିହାତି ପକ୍ଷରେ ଅନ୍ୟ ଦେଶମାନଙ୍କରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ମୁଁ ଯେମିତି କହୁଥିଲି, ଭାରତ ଚାଉଳ ରପ୍ତାନି କ୍ଷେତ୍ରରେ ବିଶ୍ୱର ସର୍ବପ୍ରଥମ ଦେଶ। ଯଦି ଆମେ ଏକ ତାଲିକାକୁ ଦେଖିବା, ତାହେଲେ ଭାରତ ପଛରେ ଭିଏତନାମ ଏବଂ ଥାଇଲାଣ୍ଡ ମଧ୍ୟ ରହିଛନ୍ତି। ବିଶ୍ୱର ଯଦି ଆମେ ଗ୍ରାଫକୁ ଦେଖିବା, ତାହେଲେ ଭାରତ ପ୍ରାୟ 40% ଚାଉଳ ରପ୍ତାନି କରିଥାଏ, ଯାହାକି ଏକ ଏକଚାଟିଆ ଅଧିକାର ଭାରତର ରହିଛି। ପଛକୁ ପଛ ଯଦି ଦେଖିବା, ଭିଏତନାମ 13.5% ଏବଂ ଥାଇଲାଣ୍ଡ ପ୍ରାୟ ପାଖାପାଖି 15%ର ଚାଉଳ ରପ୍ତାନି କରିଥାଏ ଏବଂ ଅନ୍ୟାନ୍ୟ ସବୁ ଦେଶ ମିଶି 30% ରପ୍ତାନି କରିବାରେ ସମର୍ଥ ହୋଇଥାନ୍ତି। ଯଦିଓ ଚାଇନା ଚାଉଳ ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ନମ୍ବର 1 ଦେଶ, କିନ୍ତୁ ଚାଇନା ରପ୍ତାନି ନ କରିପାରିବାର କାରଣ ହେଉଛି ଚାଇନା ଭିତରେ ଚାଉଳର ଏକ ପ୍ରବଳ ଆବଶ୍ୟକ ରହିଛି। ଚାଇନାର ଜନସଂଖ୍ୟାକୁ ଦେଖିଲେ ଯେତିକି ଚାଉଳ ଚାଇନା ଉତ୍ପାଦିତ କରିଥାଏ, ଏହା ଦେଶ ଭିତରେ ହିଁ ସରିଯାଇଥାଏ। ତେଣୁ ରପ୍ତାନି କରିବା ଭଳି ସ୍ଥିତିରେ ଚାଇନା ଆସିପାରେ ନାହିଁ। କିନ୍ତୁ ଭାରତ ଚାଉଳର ଉତ୍ପାଦନ ବି କରେ ଏବଂ ରପ୍ତାନି ମଧ୍ୟ କରେ ଏବଂ ରପ୍ତାନିର ମାତ୍ରା ଭାରତର ଏତେ ବେଶୀ ଯେ ପ୍ରାୟ ବିଶ୍ୱର ଅଧିକାଂଶ ଖାଦ୍ୟ ସମସ୍ୟା ବା ଖାଦ୍ୟ ସୁରକ୍ଷାର ଯେଉଁଭଳି ବିଭିନ୍ନ ଦେଶରେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ରହିଥାଏ, ଏହାକୁ ପ୍ରାୟ ଭାରତ ପୂରଣ କରିପାରିଥାଏ ନିଜର ରପ୍ତାନି ଦ୍ୱାରା। ତେଣୁ ଏଭଳି ସ୍ଥିତିରେ ଭାରତ ରୋକ ଲଗାଇଦେବା ମାନେ ନିଶ୍ଚିତ ପକ୍ଷରେ ଅନ୍ୟ ଦେଶମାନଙ୍କରେ ଏହା ଚର୍ଚ୍ଚାର ବିଷୟ ହେବ ହିଁ ହେବ। ଏପରିକି ଆମେରିକାରେ ଯଦି ଆମେ ଦେଖିବା, ତାହେଲେ ଯେଉଁ NRI ମାନେ ରହିଛନ୍ତି, ଏମାନଙ୍କର ଚାଉଳ ନିହାତି ପସନ୍ଦ। ଭାରତର ଚାଉଳ ଲମ୍ବା ଏବଂ ସାମାନ୍ୟ ପତଳା ପତଳା। ଅନ୍ୟ ଦେଶରେ ଭିଏତନାମରେ, ଥାଇଲାଣ୍ଡରେ ଯେଉଁ ଚାଉଳ ଉତ୍ପାଦନ ହୁଏ, ଏଥିରେ ଛୋଟ ଚାଉଳ ରହିଥାଏ ଆଉ ଟିକେ ଟାଣ ରହିଥାଏ। ଏଇଥିପାଇଁ ଭାରତର ଚାଉଳ ବ୍ୟାପକ ମାତ୍ରାରେ ଆମେରିକାରେ ଡିମାଣ୍ଡ ଅବସ୍ଥାରେ ରହିଥାଏ। ଆମେରିକାର ଯିଏ ମୂଳ ଅଧିବାସୀ, ସେମାନେ ହୁଏତ ବିନା ଚାଉଳରେ ନିଜର ଖାଦ୍ୟକୁ ମେଣ୍ଟେନ୍ କରିପାରିଥାନ୍ତି ବା ନିଜର ଖାଦ୍ୟରେ ଚଳିଯାଇ ପାରିଥାନ୍ତି, କିନ୍ତୁ NRI ମାନଙ୍କ ପାଇଁ ଭାରତୀୟ ଚାଉଳ ବେଶ ପସନ୍ଦ ଏବଂ ସେମାନେ ଏହାକୁ ଗ୍ରହଣ କରିଥାନ୍ତି। କେବଳ ସେତିକି ନୁହଁ, ଆମେ ଯଦି ଦେଖିବା, କୋରିଆ ଦେଖିବା, ଜାପାନ ଦେଖିବା ବା ଅନ୍ୟାନ୍ୟ ଆସିଆନ ଦେଶଗୁଡ଼ିକ ଦେଖିବା ବା ଇଷ୍ଟ ଏସିଆନ୍ ବା ପୂର୍ବ ଏସିଆ ଦେଶମାନଙ୍କୁ ଦେଖିବା, ତାହେଲେ ଏମାନେ ମଧ୍ୟ ଭାରତର ଚାଉଳକୁ ବେଶ ପସନ୍ଦ କରନ୍ତି। ଏଗୁଡ଼ିକ ବିପୁଳ ମାତ୍ରାରେ ବ୍ୟବହାର ମଧ୍ୟ କରିଥାନ୍ତି। ଏମିତିରେ ଭାରତ ଚାଉଳରେ ରୋକ ଲଗାଇଦେବା ଅର୍ଥ ସମ୍ଭବତଃ ଏହା ଏକ ବଡ଼ ଝଟକା ଏହି ଦେଶମାନଙ୍କୁ। ସେଭଳି କ୍ଷେତ୍ରରେ ଆଉ ଏକ କଥା ହେଲା କି ଚାଇନା ଆଡ଼କୁ ଯଦି ମୁହେଇବେ, ଚାଇନା ତ 2 ବର୍ଷ ତଳେ ଏତେ ଚାଉଳର ଅଭାବ ଅନୁଭୂତ ନିଜେ କରିଥିଲା। ଭାରତରୁ ଚାଉଳ ଆମଦାନୀ କରିବା ପାଇଁ ଚାଇନା ଆସିଥିଲା ଏବଂ ଭାରତର ଆମଦାନୀ ମଧ୍ୟ କରିଥିଲା। 2021 ମସିହା ଯଦି କହିବା, ଖୋଦ୍ ଭିଏତନାମ ଚାଉଳ ଉତ୍ପାଦନ କରି ମଧ୍ୟ ଭାରତଠାରୁ ଚାଉଳ କିଣିବା ପାଇଁ ଚେଷ୍ଟା କରିଥିଲା ଏବଂ ଆମଦାନୀ କରିଥିଲା ଚାଉଳ। ଏଭଳି କ୍ଷେତ୍ରରେ ଭାରତ ଚାଉଳ ରପ୍ତାନି କ୍ଷେତ୍ରରେ ଏକ ଦବଦବା ବିଶ୍ୱରେ ଜାହିର କରିଛି। ଏବଂ ଏବେ କୁହାଯାଉଛି କି ଏଲ୍ ନିନୋର ଯେଉଁଭଳି ଭାବରେ ପ୍ରଭାବ 2023 ମସିହାରେ ଦେଖିବାକୁ ମିଳିଲା, ଏଥିରେ ବର୍ଷାର ଯେଉଁ ଏ ଗତିରେ ବ୍ୟାପକ ପରିବର୍ତ୍ତନ ଏବେ ଭାରତୀୟ ଚାଷୀମାନେ ସାମ୍ନା କରିବାକୁ ଯାଉଛନ୍ତି। ଏମିତି ନୁହଁ ଯେ ବର୍ଷା ନୁହଁ, କିନ୍ତୁ ଅତି ଅଦ୍ଭୁତ ଧରଣର ବର୍ଷା, କେତେବେଳେ ବର୍ଷା, କେତେବେଳେ ଖରା ଆଦି ଇତ୍ୟାଦି। ମୌସୁମୀର ସକ୍ରିୟତା ଯେମିତି ଚାଷ ପାଇଁ ଅନୁକୂଳ ରହିବା କଥା, ଏଲ୍ ନିନୋ ପ୍ରଭାବରେ ଏଭଳି ହେବାକୁ ଯାଉନାହିଁ। ଏଭଳି କ୍ଷେତ୍ରରେ ସମ୍ଭବତଃ ଚାଷୀମାନଙ୍କର ଚାଉଳ ଉତ୍ପାଦନର କ୍ଷମତାରେ ହ୍ରାସ ଘଟିପାରେ। ଏକଥାକୁ ଆଗରୁ ମଧ୍ୟ ସରକାର ଏକ ପ୍ରକାର ଅନୁମାନ କରିଛନ୍ତି। ତେଣୁ ଭାରତ ସରକାର ପ୍ରାଥମିକତା ଦେଇଛନ୍ତି କି ଭାରତର ଜନତାମାନେ ଉଚିତ ମୂଲ୍ୟରେ ଏହି ସମୟକୁ ଠିକ୍ ଭାବରେ ଚାଉଳ ପାଇ ପାରି କରିଯିବେ। ଏନେଇ ସମ୍ଭବତଃ ଦେଶ ହେଉଛି ପ୍ରଥମ ପ୍ରାଥମିକତା, ରପ୍ତାନି ତ ପରେ ବି କରାଯାଇପାରିବ, କିନ୍ତୁ ଏବେ ଦେଶ ପାଇଁ ସମ୍ଭବତଃ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଲ୍ ନିନୋ ଏକ ବିଚିତ୍ର ପ୍ରକ୍ରିୟା, ଆପଣ ଜାଣିଛନ୍ତି। ପ୍ରଶାନ୍ତ ମହାସାଗରରେ ଏକ ପ୍ରକାରର ବାୟୁମଣ୍ଡଳରେ ଅଭୂତପୂର୍ବ ପରିବର୍ତ୍ତନ ହୁଏ ଏବଂ ଏହା ବେଳେବେଳେ ହୁଏ। 2 ବର୍ଷରୁ ନେଇ 7 ବର୍ଷ ମଧ୍ୟରେ, ଯେକୌଣସି ବର୍ଷ ଭିତରେ ଏହା ଘଟିପାରେ। ଏହାର କୌଣସି ଋତୁଚକ୍ର ବି ନାହିଁ। ଏବଂ ସବୁଠୁ ବଡ଼ କଥା, ଏହି ଏଲନିନୋ ଥରେ ତିଆରି ହୋଇଗଲା ପରେ ଏଥିରେ ଯେଉଁ ପ୍ରଭାବ ଆସେ ପାଣିପାଗରେ, ଚାଇନା ହେଉ, ଭାରତ ହେଉ, ଅଷ୍ଟ୍ରେଲିଆ ହେଉ, ଏହି ଦେଶମାନେ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୁଅନ୍ତି, କାରଣ ଏହା ମୌସୁମୀର ଗତିକୁ ବିଗାଡ଼ି ଦେଇଥାଏ। ଏହାର ଏକ ବିପରୀତ ପ୍ରତିକ୍ରିୟା ମଧ୍ୟ ରହିଛି, ଯାହାକୁ ଏଲନିନା ବୋଲି କୁହାଯାଏ। ସେତେବେଳେ ଥଣ୍ଡାର ଜଳବାୟୁ ପ୍ରଶାନ୍ତ ମହାସାଗର ଦେଇ ସୃଷ୍ଟି ହେଉଥିବା ବେଳେ ଏଲନିନୋ ପ୍ରଭାବରେ ପ୍ରଶାନ୍ତ ମହାସାଗର ଉପରେ ଗରମ ଜଳବାୟୁର ପ୍ରଭାବ ଅନୁଭୂତ ହେଲେ ଏହା ଏହି ଦେଶମାନଙ୍କୁ ବ୍ୟାପକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। କେତେ କେତେ ଉପକୂଳ ଅଞ୍ଚଳରେ ବନ୍ୟା ବାତ୍ୟା ମଧ୍ୟ ସୃଷ୍ଟି କରିଦେଇଥାଏ। ତେଣୁ ଗୋଟିଏ ପ୍ରକାରର ଅଭୂତପୂର୍ବ ଜଳବାୟୁ ଏହା ତିଆରି କରୁଥିବାରୁ ଏହା ଚାଷ ଉପଯୋଗୀ ସହଜରେ ହୋଇପାରିନଥାଏ। ଏଭଳି ସ୍ଥିତିରେ ଭାରତୀୟ ଚାଷୀମାନେ ଚାଷ ତ କରିବେ, କିନ୍ତୁ ଚାଉଳ ଉତ୍ପାଦନରେ ବା ଚାଉଳ ଉତ୍ପାଦରେ ବ୍ୟାପକ ମାତ୍ରାରେ ଏକ ବ୍ୟତିକ୍ରମ ବା ବିଘଟନ ସୃଷ୍ଟି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଭାରତ ସରକାର ଏହି ନିୟମ ନେଇଛନ୍ତି। ଏବଂ ମୋଟାମୋଟି ଏହି ଚାଉଳର ରୋକ ଅନୁଯାୟୀ ଯଦି ଆମେ ମଧ୍ୟ ଆଫ୍ରିକାର ଅନେକ ଦେଶ ଏଥିରେ ବିପଦକୁ ଚାଲି ଆସିବେ। ଇରାନ, ପାକିସ୍ତାନ ଭଳି ଦେଶମାନେ ମଧ୍ୟ ଏବେ ଚିନ୍ତାଗ୍ରସ୍ତ ହେବେ, କାରଣ ଗୋଟିଏ ପଟରେ ରୁଷ ଏବଂ ୟୁକ୍ରେନର ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଏବେ ରୁଷ ନିଜର ଗ୍ରେନ୍ ଡିଲ୍କୁ ବା ଶସ୍ୟ ଚୁକ୍ତିକୁ ଭାଙ୍ଗି ଦେଇଛି, ୟୁକ୍ରେନର ବନ୍ଦର ଉପରେ ବୋମା ମାଡ଼ କରୁଛି, ୟୁକ୍ରେନ ଜାହାଜମାନଙ୍କୁ ଟାର୍ଗେଟ କରୁଛି। ଏମିତିରେ ରଷିଆ ଏବଂ ୟୁକ୍ରେନର ଯେଉଁ ଗହମ ରପ୍ତାନି ହୋଇଥାଏ ବିଭିନ୍ନ ଦେଶକୁ, ଏଥିରେ ମଧ୍ୟ ବ୍ୟାପକ ବାଧାପ୍ରାପ୍ତ ହେବାର ସମ୍ଭାବନା ଦେଖାଗଲାଣି। ତେଣୁ ଉଭୟ ଚାଉଳ ଏବଂ ଗହମ ନ ପାଇଲେ ଯେଉଁ ଦେଶ ବି ସଙ୍କଟକୁ ଚାଲି ଆସିବ ଏବଂ ହଠାତ୍ ହଠାତ୍ ଦେଶମାନଙ୍କରେ ଖାଦ୍ୟ ସୁରକ୍ଷା ସମସ୍ୟା ବଢ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ଏଥିରେ ଅନ୍ୟାନ୍ୟ ବିଭିନ୍ନ ଦେଶମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ତ ରହିଛି। ତେଣୁ ଏଭଳି ସ୍ଥିତିରେ ଖାସ କରି ଯଦି ପାକିସ୍ତାନକୁ ଦେଖିବା, ଏବେ ଏବେ ପାକିସ୍ତାନ ଆଇଏମ୍ଏଫ୍ର ଋଣ ପ୍ୟାକେଜ୍ ପାଇବା ପାଇଁ ସମର୍ଥ ହୋଇଥିଲା। ଏବେ ଯଦି ଗହମ ପହଞ୍ଚିବ ନାହିଁ, ଭାରତ ସହ ତ ଏମାନେ ଡିଲ୍ କରି ବା ଚୁକ୍ତି କରି ବା ସନ୍ଧି କରି ଗହମ ତ ନେବେ ନାହିଁ। ତେଣୁ ଯଦି ରଷିଆ ଏବଂ ୟୁକ୍ରେନ ଉପରେ ଏମାନଙ୍କର ନିର୍ଭର ରହିବ, ତାହେଲେ ରଷିଆର ଏବେ ଯେଉଁ ଲଗାତାର ବୋମିଂ, ଏହା ମଧ୍ୟ ଠିକ୍ ଭାବରେ ଏହି ଦେଶମାନଙ୍କରେ ଗହମ ପହଞ୍ଚାଇବାର ବ୍ୟବସ୍ଥା ସୃଷ୍ଟି କରିବ ନାହିଁ। ଏଭଳି କ୍ଷେତ୍ରରେ ପାକିସ୍ତାନ ଯେଉଁ ଆଇଏମ୍ଏଫ୍ ଦ୍ୱାରା ପ୍ୟାକେଜ୍ ପାଇଛି, ଏହି ପ୍ୟାକେଜକୁ କେମିତି ଖର୍ଚ୍ଚ କରିବ? ପୁନର୍ବାର ଗହମର ଦାମ ବଢ଼ି ଲୋକମାନେ ଗହମ ପାଇବା ପାଇଁ ନିଶ୍ଚିତ ମାତ୍ରାରେ ବ୍ୟାକୁଳ ହେବେ। ସରକାର ଏହାକୁ କେମିତି ଠିକ୍ ବାଟରେ ଆଗେଇ ନେବେ, ଏନେଇ ପାକିସ୍ତାନ ପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଯିବ। ଏକ ରକମ ପାକିସ୍ତାନରେ ମଧ୍ୟ ଖାଦ୍ୟ ସୁରକ୍ଷା ସମସ୍ୟା ବ୍ୟାପକ ମାତ୍ରାରେ ବଢ଼ିଯିବ। ଫଳରେ ପାଇଥିବା ଟଙ୍କାକୁ ଖାଦ୍ୟ ସୁରକ୍ଷା ଦିଗରେ ଖର୍ଚ୍ଚ କଲେ ଅନ୍ୟାନ୍ୟ ଯେଉଁଭଳି ଭାବରେ ପାକିସ୍ତାନ ସମାଧାନ କରିବାର ବାଟ ଖୋଜୁଥିଲା, ଏଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ଅନ୍ୟପଟରେ ତାଙ୍କୁ ମୌକା ମଧ୍ୟ ମିଳିବ। ସେମାନେ ଆଇଏମ୍ଏଫ୍କୁ କହିପାରିବେ କି ଚାଉଳ ବ୍ୟାନ୍ ହୋଇଗଲା, ରଷିଆରୁ ଗହମ ଆସିପାରୁନାହିଁ, ଏଭଳି କ୍ଷେତ୍ରରେ ପାକିସ୍ତାନରେ ଖାଦ୍ୟ ସୁରକ୍ଷା ସମସ୍ୟା ବଢ଼ୁଛି, ଏହାକୁ ସମାଧାନ କରିବା ପାଇଁ ସରକାର ଯେଉଁ ପ୍ୟାକେଜ୍ ପାଇଛନ୍ତି, ଏଥିରେ ନିଶ୍ଚିତ ମାତ୍ରାରେ ଏହି ଅଂଶରେ ଖର୍ଚ୍ଚ କରାଯିବ ଆଦି ଇତ୍ୟାଦି ଅନେକ ମୌକା ମଧ୍ୟ ପାକିସ୍ତାନକୁ ମିଳିପାରେ। କିନ୍ତୁ ସମ୍ଭବତଃ ମଧ୍ୟ ଆଫ୍ରିକା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଇରାନ କୁହନ୍ତୁ, ଏପରିକି ଆମେରିକା ମଧ୍ୟ ଏହି ଚାଉଳ ରୋକ ଦ୍ୱାରା ସମ୍ଭବତଃ ଏକ ଅସହଜ ସ୍ଥିତିକୁ ଚାଲି ଆସିବାର ସମ୍ଭାବନା ରହିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ବାଟରେ ଗତି କରୁଛି ଏବଂ ଏଲନିନୋ ପ୍ରଭାବରେ ଭାରତୀୟ ଯେଉଁମାନେ ଚାଉଳ ଗ୍ରାହକ, ଯେଉଁମାନେ ଚାଉଳ ପ୍ରାୟ ଅନେକ ଲୋକ ତ ପସନ୍ଦ କରନ୍ତି, ଭାରତୀୟମାନଙ୍କୁ ଚାଉଳ ଯୋଗାଇବାର ଯେଉଁ ବିଧିବଦ୍ଧ ନିଷ୍ପତ୍ତି, ଦେଶ ପ୍ରାଥମିକତା ଦେବାର ସରକାରଙ୍କର ଯେଉଁ ନୈତିକ କର୍ତ୍ତବ୍ୟ, ଏହା ପାଳନ କରିବା ପାଇଁ ଭାରତ ସରକାର ଏବେଠାରୁ ହିଁ ଏହାର ବ୍ୟବସ୍ଥା କରିଛନ୍ତି, ଏକଥା ଏବେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।